ଆଜି ସକାଳେ ଆମକୁ ଖବର ମିଳିଥିଲା କି ଶିଖପାଲି ଗୋଟେ ମହୁଲ ଗଛ ଭିତରେ ମହିଳାର ଡେଡ଼୍ ବଡ଼ି ପଡ଼ିଛି। ଘଟଣା ଖବର ପାଇ ଆମେ ଘଟଣାସ୍ଥଳକୁ ଆସିଛୁ ଆଉ ତାର ଫଟୋ ସବୁ ସାର୍କୁଲେସନ୍ କଲା ବେଳେ ଡେଡ଼୍ ବଡ଼ିର ଆଇଡେଣ୍ଟିଟି ଜଣାପଡ଼ିଛି। ତା ପରିବାର ଲୋକ ଆସିଛନ୍ତି, ଏବେ ସେମାନେ ଅଭିଯୋଗ ଲେଖିକି ଦେଉଛନ୍ତି। ସେ ଅନୁସାରେ ଆମେ ତଦନ୍ତ କରିବୁ ଆଉ ସାଇଣ୍ଟିଫିକ୍ ଟିମ୍ ବି ଡକା ହେଇଛି ଆଉ କେସ୍ ତଦନ୍ତ କରିକି ଆଗକୁ ପ୍ରୋସିଡ଼ କରିବୁ।
ତାର ପରିଚୟ ମିଳି ସାରିଲାଣି ସାର୍, କୋଉଠିକାର, କୋଉ ଗାଁର?
ହଁ, ଡେଡ଼୍ ବଡ଼ିର ପରିଚୟ ମିଳିଛି। ତାଙ୍କ ପରିବାର ଲୋକ ଆସିଛନ୍ତି ଆଉ ସେମାନେ ଏବେ ଲିଖିତ ଅଭିଯୋଗ ଦେଉଛନ୍ତି। ସେ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ ହେବ।
ହେଉଛି ଶିଖପାଲି, ମୋ ନାଁ ହେଉଛି ରାମ ମାଡ଼କାମି। ମୁଁ ଖବର ପାଇବା ଯାଏଁରୁ ମୁଁ ଜାଣି ସାରିଛି ଯେ ଆମର ନନ୍ଦୀବାଡ଼ା, ନନ୍ଦୀବାଡ଼ାର ଭଉଣୀ, ମୋର ଭଉଣୀ ଟିକେ ଲାଗୁଛି। ମୁଁ ଖବର ପାଇବା ଯାଏଁରୁ କହୁଛି, ଆମର ନିଜ ଭଉଣୀ ହିସାବରେ ମୁଁ ଫୋନ୍ ଯୋଗାଯୋଗ କଲା ବେଳକୁ ଜାଣିପାରିଲି ଯେ ଆମର ଭଉଣୀ ଲାଗୁଛି। ଫୋନ୍ କଲା ବେଳକୁ କହିଲେ କି ଆମର ଯେଉଁଟା ଡେଟ୍ ହେଇଛି, ସେ ମ୍ୟାରେଜ୍ ହେଇଥିଲା ଗାଁରେ ଆଜ୍ଞା, ମ୍ୟାରେଜ୍ ହେଇଥିଲା। ତାଙ୍କର ସ୍ୱାମୀ ଆନ୍ଧ୍ରା କାମ କରିବାକୁ ଯାଇତି, ଆନ୍ଧ୍ରା କାମକୁ କରିବାକୁ ଯାଇଛନ୍ତି। ଏବେ ସେ ବି ଖବର ଜାଣିନାହାନ୍ତି। ସେ ଆଗରେ କଥା ମୁଁ ଜାଣିପାରିଲି ଯେ ଯେତିକି ମୁଁ ଜାଣିପାରିଲି, ଉସ୍କାଲ ବାଙ୍ଗର ପିଲା ସହିତ କଥା ଚାଲିଥିଲା। ସେ ଚାଲିଥିଲା ଖାଲି ତାଙ୍କର ଗାଁରେ ଗୋଟେ ବାହାଘର ଚାଲିଛି, ବାହାଘର ଅନୁସାରେ ସେ ଡିଜେ ଫିଜେ ଲାଗିଥିଲା। ସେ ଡିଜେ ଫିଜେ ଲାଗିଥିଲା ବେଳକୁ ରାତିରେ ସେ ଆସିଥିଲା ବୋଲି ଖବର ମୁଁ ଜାଣିବା କଥା। ସେ ତାଙ୍କର ଗାଁ କହିବା କଥା, ତାଙ୍କୁ କହିଲେ ଆଉ ରାତିରେ ଆଡ଼କୁ ଫରାଡ଼ ହେଇଗଲା ବୋଲିକି ଆଜି ସକାଳେ ଜଣାପଡ଼ିଲା ଯେ ଏଠି ଡେଥ୍ ହେଇଯାଇଛି ଏମିତି ବୋଲିକି।
ତମେ କ'ଣ ସନ୍ଦେହ କରୁଛ?
ଆମ ସନ୍ଦେହ କହିବା କଥା କ'ଣ, ସେ ମର୍ଡ଼ର କରିছে ବୋଲିକିରି ଆମକୁ ସନ୍ଦେହ ଜଣାପଡ଼ୁଛି। ରେପ୍ କରିକି ମର୍ଡ଼ର କରାହେଇଛି ବୋଲିକି ଜଣାପଡ଼ୁଛି। ଆମର ସେ ଉସ୍କାଲ ବାଙ୍ଗର ପିଲାଙ୍କର ଜଣା, ମାନେ ଯେଉଁ ଗାଁର କହିବା କଥା, ତାଙ୍କେ ଦେଖିଛନ୍ତି ଗାଁର ଲୋକ। ସେ 2 ବର୍ଷ ମାନେ ଗୋଟେ ବର୍ଷଟି କଥା ହେଉଛି ବୋଲିକି ଲୋକେ ଦେଖିଛନ୍ତି। ସେ ରାତିରେ ବି ଦେଖିଛନ୍ତି, ତାଙ୍କର ସେ ଡିଜେ ଲାଗିଥିଲା, ସେଥିରୁ ଧରି ଆଣିଲେ ବୋଲିକରି ରାତି ଆଡ଼କୁ। ସେ ସନ୍ଦେହ ଆମେ କରିବା କଥା, ଆମର ଭଉଣୀଙ୍କର ସେ ମର୍ଡ଼ର କରିছে ବୋଲିକି ଆମର ସନ୍ଦେହ କରିବା କଥା ଉସ୍କାଲ ବାଙ୍ଗର ପିଲା।
କ'ଣ ତାର ନାଁ କ'ଣ?
କ'ଣ ଦିନେଶ କୁରାମୀ ପିଲାଙ୍କର କଥା। ମୁଁ ସେତିକି ଯାହା ଯାହା ଶୁଣିବା କଥା, ମୁଁ ଯେତିକି ଜାଣିଛି ସେତିକି କହିଲି ଆଜ୍ଞା।
କ'ଣ ଚାହୁଁଛ ଏବେ?
ଏବେ ଆମର ଯେ ଯେତିକି ପାପ କରୁଛନ୍ତି ତାଙ୍କର ଆମର ନିଆଁ ଚାହୁଁଛି ଆମେ। ସେ ପିଲା ଯେମିତି ଆମର ଭଉଣୀକୁ ଯେମିତି ପାପ କାମ କରୁଛି, ତାଙ୍କର ଆମେ ନିଆଁ ଚାହୁଁଛୁ, ଯେମିତି କି ଆମର ତାଙ୍କର ନ୍ୟାୟ ଆମକୁ ମିଳୁ।
ମୋ ନାଁ ବିଜୟ ଅଛି। ଆମେ ଯେଉଁ ସକାଳ ଯେଉଁ ଶୁଣିବାକୁ ପାଇଛୁ ଯେ ଅଜଣା ମଳିଆଟା ଝିଅଟା ଯେଉଁ ଫାଶୀ ଯେଉଁ ହେଇକି ଯେ ମରିଯାଇଛି। ତାପରେ ଯାଇକରି ଗାଁ ଲୋକ ସବୁ ଖବର ଦେଲା ବେଳକୁ ଦେଖିଲା ବେଳକୁ ଆମ ପାଖ ଝିଅଟା ନାହିଁ, ଆମର ନନ୍ଦୀ ବସ୍ତିର ଗୋଟେ ଝିଅ। ତାକୁ ଖବର ଦେଲା ବେଳକୁ ସେମାନେ କଥା ଆମ ଝିଅଟା ତାକୁ କାଲି ରାତିଠୁ ନିଖୋଜରେ ଅଛି, ଜାଣିପାରିଲୁ। ଏବେ ତ ତଦନ୍ତ କରିବେ, ପ୍ରଶାସନକୁ ଜଣାଇ ଦେଇଛୁ ଆମେ। ପ୍ରଶାସନ ଜଣାଇଲା, ଇନକ୍ୱାରି କଲା ବେଳକୁ ତାଙ୍କ ପ୍ରଶାସନ ଗାଇଡ଼ଲାଇନ୍ ତାଙ୍କର କାର୍ଯ୍ୟାନୁଷ୍ଠାନ କରିବେ ଆଉ।
କେତେ ଦିନ ହେଲା ନିଖୋଜ ଥିଲା ବୋଲି ତା ପରିବାର?
କାଲି ରାତିଠୁ ଆଗ।
ଏମିତି କ'ଣ ଅନୁମାନ କରାଯାଉଛି ଏ ଘଟଣା?
ଆଉ ତ ମର୍ଡ଼ର କରାହେଇଛି, ତ ମର୍ଡ଼ର କରାହେଇଛି। ତାକୁ ଦୋଷୀ ଯେ କରୁଛି ତାକୁ କଡ଼ା ସଜା ଦିଆଯାଉ।